ବିଧାନସଭାରେ ସାର୍ କଂଗ୍ରେସ ଦଳ ବୈଠକ ଆଲୋଚନା ହେଲା, କ'ଣ କ'ଣ କୋଉ କଥାକୁ ନେଇକି ଘେରିବେ ସରକାରକୁ, କ'ଣ ରଣନୀତି କରିବେ?
ମୁଖ୍ୟ ପ୍ରସଙ୍ଗ ହେବ ମମିତା ମେହେରର ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପଛରେ କେଉଁମାନଙ୍କର ହାତ ଅଛି, ଗୁପ୍ତ ମନ୍ତ୍ରଣା ଅଛି, ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ କର ଏବଂ ଫାଶୀ ଦଣ୍ଡ।
କଂଗ୍ରେସ ଦଳ ସବୁବେଳେ ମୁକାବିଲା କରିକିରି ଆସିଛି। ପ୍ରଥମ କଥା ହେଲା, ବିଧାନସଭାରେ ଆସନ୍ତାକାଲି ନିଶ୍ଚିତ ଭାବରେ ଆମର ଯାହା ଆଗରୁ କମିଟମେଣ୍ଟ କରିଥିଲୁ, କଂଗ୍ରେସ ଦଳ କେବେ ଇନଡିସିପ୍ଲିନ୍ ନୁହଁ, ଡିସିପ୍ଲିନ୍ ଭାବରେ କାର୍ଯ୍ୟ କରିବ। ଯଦି ଆମେ ଯାହା ଲେଖିକି ଦେବୁ, ସ୍ପିକର ଯଦି ଆମ କଥାକୁ ଗଣତନ୍ତ୍ରକୁ ଆଖି ଆଗରେ ରଖି ସ୍ପିକର ମହାଶୟ ଯଦି, ମାନ୍ୟବର ସ୍ପିକର ମହୋଦୟ ଯଦି ବିଜୁ ଜନତା ଦଳ ସକ୍ରିୟ କର୍ମୀ ଭାବେ ଯଦି କାର୍ଯ୍ୟ ନ କରନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଦଳ ସବୁବେଳେ ସହଯୋଗ କରି ଆସିଛି, ସହଯୋଗ କରିବ।
କୋଉ ପ୍ରସଙ୍ଗ ବେସିକାଲି ଉଠେଇବେ?
ଆମର ତ ବହୁତ ପ୍ରସଙ୍ଗ ଉପରେ ଆଲୋଚନା ହେଲା। ନମିତା ମର୍ଡ଼ର କଥା ଆଲୋଚନା ହେଲା। ଆମ ଦାବି ହେଉଛି ଆମେ ଯେ ତାକୁ ତାଙ୍କ ପରିବାରକୁ କୋଟିଏ ଟଙ୍କା ଦିଆଯାଉ ଏବଂ ତା ସହିତ SIT enquiry କରାଯାଉ, ଜଣେ ଷ୍ଟାଣ୍ଡିଂ ହାଇକୋର୍ଟର ଜଜ୍ଙ୍କ ଦ୍ୱାରା ଷ୍ଟାଣ୍ଡିଂ ତତ୍ତ୍ୱାବଧାନରେ SIT ତଦନ୍ତ କରାଯାଉ। ଏବଂ ଚାଷୀମାନଙ୍କ କଥା, ଯେଉଁଟା ଚାଷୀମାନଙ୍କର କଥା ଉଠିଛି, ବେକାରୀ ଯୁବକମାନଙ୍କର କଥା ଉଠିବ ଏବଂ ତା ସହିତ ଯେଉଁମାନେ ଯେଉଁ ରିଜର୍ଭେସନ୍ ସରକାର କହିଥିଲେ, ରିଜର୍ଭେସନ୍ OBC reservation କଥା କହିଥିଲେ, ସେ ରିଜର୍ଭେସନ୍ କଥା ଉଠିବ। ବର୍ତ୍ତମାନ ଯେଉଁ କାର୍ଡ଼ ବାଣ୍ଟୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି, ଯେପରି ଭାବରେ ତାଙ୍କ ପ୍ରଚାର ପ୍ରସାର କରୁଛନ୍ତି, କାର୍ଡ଼ରେ ପଇସା ନଥାଉଛି, ଲୋକ ଯାଇକରି ମେଡ଼ିକାଲ ହଇରାଣ ହରକତ ହେଉଛନ୍ତି, ତା କଥା ଉଠିବ। ଏ ସରକାରରେ କ'ଣ କହିବୁ, ଇଏ ତ କମଲ ଯାକ ବାଳ। ଏଇଟା ତ ଏ ସରକାରରେ ବହୁତ ପ୍ରକାର ଇଏ ଅଛି। ନବୀନ ବାବୁଙ୍କର ଆଗେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ସେ କଥା ନାହିଁ। ନବୀନ ବାବୁ କାହିଁକି ନମିତା କଥାରେ ପାଟି ଖୋଲୁନାହାନ୍ତି? କାହିଁକି ମନ୍ତ୍ରୀକି ଆରେଷ୍ଟ କରୁନାହାନ୍ତି? ତାଙ୍କ କେସ୍ରେ କ'ଣ କ'ଣ ପ୍ରମାଣ ନଷ୍ଟ କରିଛନ୍ତି? ଏ ବହୁତ ସମସ୍ୟା ଅଛି, ବହୁତ ସମସ୍ୟା ଅଛି, ଆଲୋଚନା କରାଯିବ।